ରାଜ୍ୟସଭାରେ ଜୟା ବଚ୍ଚନ ଧନଖଡ଼ ମୁହାଁମୁହିଁ, ଉଭୟଙ୍କ ମଧ୍ୟରେ କଥା କଟାକଟି। ଧନଖଡ଼ଙ୍କ କହିବା ଶୈଳୀ ଉପରେ ଆପତ୍ତି ଉଠାଇଲେ ଜୟା। ଜବାବରେ ଜୟାଙ୍କୁ ଅଧ୍ୟକ୍ଷ ସିଟ୍ରେ ବସିବାକୁ କହିଲେ ଧନଖଡ଼। ଜୟାଙ୍କ ସମର୍ଥନରେ ବିରୋଧୀ ସାଂସଦଙ୍କ କକ୍ଷତ୍ୟାଗ। ମହାନଦୀରେ ବଢୁଛି ଜଳସ୍ତର, ଉଛୁଳିଲାଣି ଶାଖା ନଦୀ। ଜଳସମ୍ପଦ ବିଭାଗ ମୁଖ୍ୟ ଯନ୍ତ୍ରୀଙ୍କ ସୂଚନା, ରାତି ସୁଦ୍ଧା ଭାର୍ଗବୀ ଓ ଦୟା ନଦୀରେ ପିକ୍ ଅତିକ୍ରମ କରିବ ବନ୍ୟା ଜଳ। ବାଙ୍କି ଓ ଆଠଗଡ଼ରେ ରାସ୍ତା ଉପରେ ଚାଲୁଛି ପାଣି। ପୋଲ ଦୁଇ ପାଖରେ ଜଗିବେ ପୋଲିସ। କିଛି ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ। 10 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କରାଇଲେ ଏସ୍ଆରସି। ନଭେମ୍ବରରୁ ରାଜ୍ୟରେ ବୁଲିବେ ବିଜେଡି ସୁପ୍ରିମୋ। ଜନସାଧାରଣଙ୍କ ସହିତ ଯୋଡ଼ି ହେବାକୁ ବିଭିନ୍ନ ଜିଲ୍ଲା ଗସ୍ତ କରିବେ। ସେପଟେ ବିଶ୍ୱ ଆଦିବାସୀ ଦିବସରେ ରାଜ୍ୟର 169 ଆଦିମ ଅଧିବାସୀଙ୍କୁ ଏସ୍ଟି ତାଲିକାଭୁକ୍ତ କରିବାକୁ ଦୋହରାଇଲେ ଦାବି। ସରକାରଙ୍କ ସବୁ ଉଦ୍ୟମ ସତ୍ତ୍ୱେ କମୁନି ଆଳୁ ଟେନସନ। ବଜାରରୁ ଗାୟବ ହୋଇଗଲାଣି। କିଲୋ ପ୍ରତି 70 ଛୁଇଁଲା। କଳାବଜାରୀ ବଢ଼ିବା ଆଶଙ୍କା। ସ୍ଥିତି ଉପରେ ନଜର ରଖିବାକୁ ବିଭାଗୀୟ ଅଧିକାରୀଙ୍କୁ ସରକାରଙ୍କ ନିର୍ଦ୍ଦେଶ। ଏବଂ ସ୍ୱାସ୍ଥ୍ୟ ଓ ଜୀବନ ବୀମା ପ୍ରିମିୟମ ଉପରୁ କମିପାରେ ଜିଏସଟି। 5% ଜିଏସଟି ହ୍ରାସ ପାଇଁ ଦିଆଯାଇଛି ପ୍ରସ୍ତାବ। ଏବେ ରହିଛି 18%। ଦୁଇ ପ୍ରିମିୟମରୁ ଜିଏସଟି ପ୍ରତ୍ୟାହାର ପାଇଁ କିଛିଦିନ ପୂର୍ବରୁ ନିର୍ମଳା ସୀତାରମଣଙ୍କୁ ଚିଠି ଲେଖି ପ୍ରସ୍ତାବ ଦେଇଥିଲେ ନୀତିନ ଗଡ଼କରୀ।